ଖରା ଆରମ୍ଭରୁ ଜଳ ଯନ୍ତ୍ରଣା, ଅଚଳ ଓଭରହେଡ୍ ପାଣି ଟାଙ୍କି, ପାନୀୟ ଜଳ ପାଇଁ ଦହଗଞ୍ଜ ଲୋକ। ମୁଣ୍ଡଫଟା ଖରା ସାଙ୍ଗକୁ ଝାଞ୍ଜି ପବନ ଲୋକଙ୍କୁ କଲବଲ କରୁଥିବା ବେଳେ ଜଳକଷ୍ଟ ଯନ୍ତ୍ରଣାକୁ ଦ୍ୱିଗୁଣିତ କରୁଛି। ଗ୍ରୀଷ୍ମ ଆରମ୍ଭରୁ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ପୁଞ୍ଜିପଡ଼ାବାସୀ। ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ପାନୀୟ ଜଳ ସମସ୍ୟା ଦୂର କରିବାକୁ ବାରମ୍ବାର ଅଭିଯୋଗ ହେଉଛି, ହେଲେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ।
ଗୋଲଗୋଲା ତ ବେଶୀ ଗୋଲଗୋଲା ଯାଉଛି, ଖାଇବାକେ ନି ମିଲବା, ପିଇବାକେ ନି ମିଲବା, ମଜବାକେ ନି ମିଲବା। ଗାଈ ଗୋରୁ କେତେ ଗୋଲଗୋଲା ଯାଉଛି, ମାନେର ଗୋଲଗୋଲା ଯାଉଛି, ବନ୍ଦ ନି ସର୍ ନି। ଲୋକେ କହୁଛୁ ମୁଇଁ ନେଇ, ସେ ଲୋକମାନେ ଏବାର ବନେଇ ନି ଆସବାର ନା।
ଗୁଲା ହଉଛୁ ନା, ପାନି ନା 6 ମାସ ହେଲା ନି କେନୁ ପାନି ବାହାର ହେବାର୍ ନି କାଇଁ ନି। ଏବେ ବୈଶାଖ ମାସ ହେଲା ନା, ଆମେ କେନ୍ତା କରନି କି ଚଲମୁ? ଏ ଜନାଣୁ ଫୁନ୍ ତ ନେଇ କରବାର୍ ନା ଆଜ୍ଞା, ଜନଉଛୁ ହେଲେ କରୁଛତ କେଁ?
ପୁଞ୍ଜିପଡ଼ାର ତିନୋଟି ସାହିର ପାନୀୟ ଜଳ ସମସ୍ୟା ଦୂର କରିବାକୁ ପ୍ରଶାସନ ପକ୍ଷରୁ ଗୋଟିଏ ସୌରଚାଳିତ ଓଭରହେଡ୍ ଟାଙ୍କି ବସାଯାଇଛି। ମାତ୍ର ଏହା 6 ମାସ ହେଲା ଅଚଳ ହୋଇପଡ଼ିଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଗୋଲାମୁଣ୍ଡାରେ ମେଗା ଜଳ ଯୋଗାଣ ପ୍ରକଳ୍ପ କାମ ଚାଲିଛି, ଶୀଘ୍ର ପିଇବା ପାଣି ସମସ୍ୟା ଦୂର ହେବ।
ଦୀର୍ଘ 6 ମାସ ହେଲା ସୋଲାରଟା ଖରାପ ହେଇଛେ। ଏ ବାବଦରେ ମୁଇଁ ବିଭାଗୀୟ ଏସ୍ଡିଓଙ୍କର ଦୃଷ୍ଟିକେ ବି ନେଇଛେଁ, ତଥାପି ତାର ମରାମତି ହେଇ ନାଇଁ ପାରବା, ଦୁଃଖର କଥା। ବର୍ତ୍ତମାନ ତ ଖରାର ପ୍ରକୋପ ବଢ଼ି ଚାଲିଛେ, ଲୋକ ନାହିଁ ନ ଥିବା ଅସୁବିଧା ହଉଛନ୍।
ଅଞ୍ଚଳର ବିକାଶରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି, ସହିତ ପୁରା ଗୋଲାମୁଣ୍ଡା ବ୍ଲକକୁ, ସମସ୍ତ ଭିଲେଜକୁ, ଏଇଟା ଗୋଟେ ଫ୍ଲୋରାଇଡ୍ ଏଫେକ୍ଟେଡ୍ ଏରିଆ ଥିଲା, ଏଇଠି ପାନୀୟ ଜଳର ବ୍ୟବସ୍ଥା, ନଦୀ ପାଣି ପ୍ରତ୍ୟେକ ପରିବାରକୁ ପହଞ୍ଚିବ।
ପିଇବା ପାଣି ପାଇଁ 6 ମାସ ହେଲା ସମସ୍ୟା ଭୋଗୁଛନ୍ତି ପୁଞ୍ଜିପଡ଼ା ଗ୍ରାମବାସୀ। ତେଣୁ ଶୀଘ୍ର ଗାଁରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଲୋକେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ପାଲା ସହିତ ସାହିତ୍ୟର ସମ୍ପର୍କ, ଏ ସମ୍ପର୍କ ଆପଣ କେମିତି ଦେଖନ୍ତି?
ସାହିତ୍ୟ ଏବଂ ସଂସ୍କୃତିର ସମନ୍ୱୟ ହେଉଛି ପାଲା।
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତି ବଞ୍ଚି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଆର ପ୍ରାଣରେ ପାଲା ବଞ୍ଚି ରହିଥିବ, ବଞ୍ଚି ରହିଥିବ।
ଓଡ଼ିଶା।